ଓଡ଼ିଶାର ବରପୁତ୍ର ସୁଭାଷ ଚନ୍ଦ୍ର ବୋଷ, ଯିଏ ଭାରତକୁ ସ୍ୱାଧୀନ କରିବା ପାଇଁ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଆଉ ଡାକରା ଦେଇଥିଲେ ଯେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ପ୍ରକୃତରେ ଦେଶକୁ ଇଂରେଜ ସରକାରଙ୍କ କବଳରୁ କିଏ ରକ୍ଷା କରିଛନ୍ତି? ପ୍ରକୃତ ସତ୍ୟ ଇତିହାସକୁ ଲୁଚେଇ ଦିଆଯାଇଛି ବୋଲି ମତ ପ୍ରକାଶ ପାଇଛି। ସୁଭାଷ ଚନ୍ଦ୍ର ବୋଷ ଓ ସାବରକର ଦେଶକୁ ସ୍ୱାଧୀନ କରିଛନ୍ତି, ଗାନ୍ଧିଜୀ ନୁହେଁ ବୋଲି ଲେଖକ ଇଞ୍ଜିନିୟର ଶ୍ୟାମସୁନ୍ଦର ପୋଦାରଙ୍କ ଦ୍ୱାରା ଲିଖିତ ପୁସ୍ତକଟି ଆଜି ପବିତ୍ର ସୁଭାଷ ବୋଷଙ୍କ ଜୟନ୍ତୀ ଅବସରରେ କଟକ କ୍ଲବ ଆନେକ୍ସ -2ରେ ଲୋକାର୍ପଣ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ସାତ୍ତ୍ୱିକୀ ଅଶୋକ ସାବରକର ଯୋଗ ଦେଇଥିଲେ। ସୁଭାଷ ଚନ୍ଦ୍ର ବୋଷ ଓ ସାବରକରଙ୍କର ଦେଶ ପାଇଁ ତ୍ୟାଗ, ସଂଗ୍ରାମ ଓ ଲଢ଼େଇକୁ ଇତିହାସ ଲୁଚେଇ ରଖିଛି ବୋଲି ଶ୍ୟାମସୁନ୍ଦର ପୋଦ୍ଦାର ଲେଖିଥିବା ଏହି ପୁସ୍ତକରେ ଲେଖାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଦେଶପ୍ରେମୀ ତଥା ସୁଭାଷ ଚନ୍ଦ୍ର ବୋଷ ଓ ସାବରକରଙ୍କୁ ଭଲ ପାଉଥିବା ବ୍ୟକ୍ତି ଉପସ୍ଥିତ ହେବା କାରଣରୁ କାର୍ଯ୍ୟକ୍ରମଟି ବିଶେଷ ଭାବରେ ସଫଳ ହୋଇଛି। ପୁସ୍ତକ ଉନ୍ମୋଚନ ପରିପ୍ରେକ୍ଷୀରେ ବହୁ ଲୋକ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ଅବସରରେ ଅଧ୍ୟକ୍ଷ ପ୍ରହ୍ଲାଦ ଖଣ୍ଡେଲ, ଧର୍ମଚନ୍ଦ୍ର ପୋଦ୍ଦାର, ଗୋବିନ୍ଦ ଜୈତାଲିଆ, ଶ୍ୟାମସୁନ୍ଦର ପୋଦ୍ଦାର ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବ୍ୟକ୍ତି ଉପସ୍ଥିତ ହୋଇ ଇତିହାସରେ ଲୁଚି ରହିଥିବା ପ୍ରକୃତ ଇତିହାସକୁ ଜାଣିପାରିଛନ୍ତି ଏବଂ ଶୁଣିଛନ୍ତି ଓ ଏହାର ପ୍ରସାର ଆଗାମୀ ଦିନରେ କରାଯିବ ବୋଲି ଲେଖକ ସୂଚନା ଦେଇଛନ୍ତି। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
सम्मान किया, लेकिन वीर सावरकर को इतना सम्मान नहीं मिला।
क्योंकि वो गांधीवादी नहीं थे और उन्होंने देश को स्वाधीन किया। आज यदि हिंदुस्तान को स्वाधीन होना है तो ब्रिटेन का पार्लियामेंट को पास करना पड़ेगा और स्वाधीन किया जाता है। ब्रिटेन का पार्लियामेंट में एक्ट आया, इंडिया इंडिपेंडेंस एक्ट। विरोधी दल का नेता चर्चिल पूछा व्यक्ति से, प्रधानमंत्री से, कि हिंदुस्तान को स्वाधीन किए बिना नहीं चलेगा क्या? बोला कि वहाँ का सेना हमारे प्रति बागी हो गया है, सुभाष चंद्र बोस और सावरकर के चलते, इसलिए हम इसको कंट्रोल नहीं कर सकता और हिंदुस्तान को स्वाधीन करता पड़ेगा। तो उन्होंने पार्लियामेंट में ये बोला, गांधी के चलते देश को आज़ादी दे रहा है। ये लोग 1945 का चुनाव जीता था, इसलिए इनके हाथ में पावर आया।
ମୁଁ ସାବରକର ପରିବାର ସାଙ୍ଗରେ ଜଡ଼ିତ। ସାବରକରଜୀଙ୍କର ବୋହୂ ଏଇଠି ସାପ୍ତାହିକ ଆସିଛନ୍ତି। ତାଙ୍କର ମା ଆସିକି ମୋ ପାଖରେ ରହିଥିଲେ ଗୋଟେ ସପ୍ତାହ ଏଇଠି। ଦେଖନ୍ତୁ, ଇତିହାସ ଇତିହାସ, that was then, this is now. ଆମେ ଇତିହାସକୁ ଶିଖିବୁ, ଇତିହାସକୁ ଦୋହରାଇ ପାରିବୁ କି ଆଜି ଡେଟ୍ରେ ତାର ପୋଷ୍ଟମର୍ଟମ୍ କରିବା ଠିକ୍ ନୁହେଁ। ଯାହା ହେଇଗଲା ସେହା ହେଇଗଲା। At that situation that was the best. ଆମେ ଆଜି ବସିକି ତା ପୋଷ୍ଟମର୍ଟମ୍ କରିକି ଆମେ ଆନାଲିସିସ୍ ଦେଇପାରିବୁନି। ଯେଉଁ ସେତେବେଳେ ଯାହା କଣ୍ଡିସନ୍ ଥିଲା ଆମେ ଜାଣୁନାହୁଁ। ବହୁତ କିଛି ଏମିତି ହେଲା, ବାଧ୍ୟତା ହେଲା, what had not happened. ହଁ, କିନ୍ତୁ ମୁଁ ଏତିକି କଥା କହିବି, ଆଜି ଯାହା ବି ଶୁଣିଲେ, ସାବରକରଜୀ is not only less understood, he is misunderstood. ବହୁତ କମ୍ ଲୋକ ଜାଣିଥିବେ, ସାବରକରଜୀ ବହୁତ ବହି ଲେଖିଥିଲେ, ମରାଠୀରେ ଲେଖିଥିଲେ। ତାଙ୍କର ପ୍ରାୟ 70% ବହି ଟ୍ରାନ୍ସଲେଟ୍ ହେଇନି।
କୁମାର ବିଷୋୟୀ, ଅଖିଳ ଭାରତ ହିନ୍ଦୁ ମହାସଭାର ରାଜ୍ୟ ମହାସଚିବ।
କ'ଣ କହିବେ ସାବରକର?
ଆଜି ନେତାଜୀଙ୍କ ଜନ୍ମତିଥିରେ ବୀର ସାବରକର ଫାଉଣ୍ଡେସନ, ଯିଏ ମହାସଚିବ ଶ୍ୟାମସୁନ୍ଦର ପୋଦ୍ଦାର ସାର୍, ଆଜି ଗୋଟେ ପୁସ୍ତକ ଉନ୍ମୋଚନ ହେଲା। ସେ ପୁସ୍ତକର ନାଁ ଥିଲା ସୁଭାଷ ସାବରକର ଦେଶ को आज़ाद किए, ଗାନ୍ଧୀ ने नहीं। ପ୍ରକୃତ କଥା, ସ୍ୱତନ୍ତ୍ର ବୀର ସାବରକର ସୁଭାଷ ଚନ୍ଦ୍ର ବୋଷଙ୍କର ବହୁତ ଭଲ ସମ୍ପର୍କ ଥିଲା। ଯେତେବେଳେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା, ଭାରତ ଛାଡ଼ ଆନ୍ଦୋଳନ ପୂର୍ବରୁ।
क्रांतिकारी संगठन वीर सावरकर फाउंडेशन का राष्ट्रीय कार्यकारी अध्यक्ष हूँ और मैं आपको एक बात बताना चाहता हूँ कि वीर सावरकर फाउंडेशन, इस संगठन की स्थापना हम लोगों ने सन 2010 में की थी और यह संगठन भारत विभाजन के समय भारी नरसंहार में मारे गए उन करोड़ों हिंदुओं के प्रति समर्पित है, जिन्होंने इस देश को विभाजन होने से रोकने का प्रयास किया, लेकिन विभाजन हुआ। हमारे।